ଆଉ ଯାହାର ମସଲା ତାଦେହରେ ପଡ଼ିବ। ସୁନ୍ଦର ଦେଖାଯାଉଛି ନା? କେମିତି ଲାଗୁଛି?
ବଢ଼ିଆ।
ଟେଷ୍ଟି। ବାବୁ, ତମେ ଗୋଟେ ପଳେଇ ଆସ, ଚାଲ। ଏ ବାପୁ, ଧର ଧର।
ଆଗେ ସବୁ ଇଏ ହଜାରେ ତମେ ଏକା ତ ହଜାର ହଜାର ଫୋପାଡ଼େ। ମୁଁ କାହାକୁ ଧରିବି? ମୁଁ କାହାକୁ ଛୁଡ଼ି, କାହାକୁ ଧରିବି? ମୋ ମୁଣ୍ଡଟା ପାଗଳ ହେଇଗଲାଣି।
ଏ ଧର।
ହଁ, ଦେଖନ୍ତୁ, ଆମର ବର୍ଷା ଅଛି ବୋଲେ କେତେ ଆମ୍ବ ଆମେ ତୋଳି ଦେଇଛୁ, ଆଉ ଆହୁରି ଆମ୍ବ ତୋଳା ହବ।
ଆମର ଆମ୍ବ ଗଛରୁ ତୋଳା ସରିଯାଇଛି। ବର୍ତ୍ତମାନ ଆମ୍ବ ଆଚାର ପାଇଁ କଟା ଚାଲିଛି। ବଡ଼ କୁଣ୍ଡିଆରେ ଆଚାର ଏତିକି କଟା ସରିଛି, ଆଉ ଏତିକି ଅଛି। ମୁଁ ମୋର କଟୁରୀ ହାଣୁଛି ବସିକି। ଆଜି ଯେତେ ଆମ୍ବ ଥିଲା ଗଛରୁ ଆଜି ସବୁ ଆମ୍ବ ତୋଳା ସରିଯାଇଛି। ସବୁ ବଡ଼ ଛୋଟ ସବୁ ଆମ୍ବ ତଳ ପଚି ଯାଉଛି ବୋଲି ସେଥିପାଇଁ ତୋଳା ହେଇଗଲା। ଗୋଟା ଗୋଟା ପଚିକି ତଳେ ପଡ଼ିଯାଉଛି, ଫାଟି ଯାଉଛି। ସୁନ୍ଦର ସୁନ୍ଦର ଦେଖନ୍ତୁ। ହଁ, ହବ 5-10 କିଲୋ କ'ଣ ହବ। ଇଏ ତ ପୁରା ଫୁଲ ଆମ୍ବ। ଏ ତ ରଖିବ ପୁଣି କାହା ପାଇଁ? ଆମର ଚାଲିଛି କଟା ହବ ଆମ୍ବ। ପୁରା ନସି ହଉଛି କେନା ଆମ୍ବ। ଆମର ସବୁ ଗଛ ଆଜି କଟା, ସବୁ ଆମ୍ବ ତୋଳା ସରିଯାଇଛି।
ଭଲ ପାଇଁ ହଉଛି କି ମନ୍ଦ ପାଇଁ ହଉଛି, କ'ଣ ପାଇଁ ହଉଛି, କହିଲା ଦେଶରେ ନାହିଁ ଆମର ଏଇଠି।
ଆମ୍ବ ଆମ୍ବ।
ସମୁଦି କହୁଥିଲା ତାଙ୍କ ସେଠି ବୋଝେଇ ଯିବା।
ବାବୁ।
ହବ କହିଲା, ମୁଁ ଆଣିଥାନ୍ତି, ଆଣିନି। ଏବେ ଆମ୍ବ ହଉଛି ସାରା।
ଏଇଟା ରଜରେ ପାଚିଲା।
ଆମ୍ବ ତ ଭଲ।
ଦେଖିଲ କୋଉଠି ପାଚିଯାଇଛି?
ଯେତେ ଯାହା ହେଲେ ଭଲ କଥା।
14 ବର୍ଷ ପର୍ଯ୍ୟନ୍ତ ଆସୁନଥିଲେ।
ଲୋକ ଦେଖିବେ ଭଲ କଥା।
ମନା କରନ୍ତି।
ମଝିରେ ଥୋଇଦି, ଖରାପ କନି।
ଏଇଟା ବା କଳା ପଡ଼ିଯାଇଛି।
ହଁ, କଳା ହେଇଥିବ, କଳା ଖାଲି କଟା ହବନି।
ଏଇଟା ପାଚି ଯାଇଛି, ପଚି ଯାଇକି ପାଚି ଯାଇଛି, ଭଲ କରି ପାଚି। ଆଚାର ହବ, କେହି ମାଗିବନି।
ମୁଁ ଯିବି ଏଠି ଆମ୍ବ ଏ କଟୁରୀ ଅଗରେ ନ ରଖି କଟୁରୀ ପଟାରେ କଟିବନି ମନା।
ପାଚିବ ନା କଣ? ଏ ଆମ୍ବ ପୁରା କଳା ପଡ଼ିଯାଉଛି ଭିତରେ, ସେଥିପାଇଁ ଆମେ ସବୁ ତୋଳି ଦେଇଛୁ।
କ୍ୟାମେରା ଫଟେଇକି ଯିବି।
ଏତିକି ଆମ୍ବ ଅଛି ଆଉ। କଞ୍ଚା ଆମ୍ବ ଗୋଟା ଖାଇବା କି? ଦେଖିବା କେମିତି ଲାଗୁଛି। ଆମ୍ବିଳା ଜୋର ଲାଗୁଛି ବା। ଲୁଣ ଲଗେଇ ଖାଇଲେ ଭଲ ଲାଗିବ। ବହୁତ ଆମ୍ବିଳା ଲାଗୁଛି। ହଁ, ମାନେ ଢୋକି ହଉନି ବେ। ଚୋପା ନାଗିଛି ବୋଲି ନା କ'ଣ? ବହୁତ ଜୋର ଖଟା ଲାଗୁଛି। ଆଉ ଆମେ ଖାଇବୁନି। ଲୁଣ ବି ହଳଦୀ ଲୁଣ ଗୋଳା ହେଇଯାଇଛି। ଏବେ ଆମ୍ବ ଶୁଖା ହେବ ଆମ ଛାତ ଉପରେ। ଆମେ ଛାତ ଉପରେ ଆସିଛୁ ଏବେ ଆମ୍ବ ଶୁଖିବା ପାଇଁ। ହନୁମାନ ଗୋଟେ ବହି ଦେଖୁନ, ଓଲା ପଡ଼ିଯିବ। ଆମ୍ବ ଖାଉଛ, ଓହ୍ଲଉନ, ପଡ଼ିଯିବ। ଏଇପଟେ ମୁହଁ ଉଡ଼ି।
ଏତେ ପାଣି ବାହାରିଲା, ଏଇ ପାଣି।
ହଁ, ଏ ପାଣି ଏ ବଡ଼ ପାଣି କାଇଁ କରୁଛ? ଏଇଟା ପକା ବୋଝେ ପାଣି ବାହାରିଛି, ପାଣି ସବୁ ଶୁଖିବ ବା।
ଲୁଣ ଦେଇଛ ନା ଠିକ୍ ସେ?
ଲୁଣ ଦିଆହେଇଛି ନା, ସେଥିପାଇଁ ପାଣି ବାହାରୁଛି ଲୁଣ ଆମ୍ବରୁ। ଇଏ ହେଉଛି
ଟିକେ ମଉଳି ଗଲା ପରେ ହେଇଗଲା।
ଅଦିନିଆ ବେଶୀ ଦିନିଆ ଆମ୍ବ ଗଛରୁ ଆମ୍ବ।
ମୋ ଖାଲି ନା ଜକେଇ ହେଇକି ରହିଛି।
ନାଳ ଖାଲି ଜକେଇ ହେଇକି ରହିଛି।
ସମ୍ଭାଳି।
ସମ୍ଭାଳି ମୋ ମମି କହି।
ମମି କହୁଛି ତାର ନା ନାଳ ଲୋଭ ସମ୍ଭାଳି ପାରୁନି, ନାଳ ଖାଲି ଜକେଇକି ରହିଛି। ବାବୁ ପଛକୁ ପାଦରେ ରଖୁଛ, ଅଳିଆ ଧୂଳି ହଉଛି ବା।
ଓଡେ ବାଲି ନା କି ହିଲୋ ମାରିଦେଲା ଏଇ ତ ଆଉ ଏଇ ମାରିଦେଲା ଆଉ। ଉଠ।
ଯା ଆଡ଼ୁ ଯା, ତମେ ବସ, ସାଇଡ଼୍ ବସ।
ତଳେ ବସିବ ନା।
ମୁଁ ତଳେ ବସିନି ଦେଖୁନ। ପାଖରେ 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 ଶୁଖେଇ ଦିଅ, ଦି ହାତରେ ପକେଇ ଦେବା, ଜଲ୍ଦି ହବ। ପାଖରେ ପକେଇ ପାଣି ସବୁ ଯାକ ଶୁଖିଯିବ, ଅଳ୍ପ ସମୟ ପର୍ଯ୍ୟନ୍ତ ଶୁଖିବ, ବେଶୀ ଖାଲି ପାଣିଟା ତାରୁ ଶୁଖି ଛାଡ଼ିଗଲା ପରେ।
ପାଣିଟା ଇଏ ହେଇଗଲା ପରେ
ଆପେ ଫୋପାଡ଼ି ଦେବି।
ହଁ,
ଏଇଆକୁ ଖଣ୍ଡେ ରସୁଣ ପକେଇ ଦଳିକି
ରସୁଣ ପକେଇ ଦଳିକି ଖଣ୍ଡେ ଖାଇ ବାବୁ।
କଞ୍ଚା ଲଙ୍କା ଖଣ୍ଡେ ଆଉ।
ଆମ୍ବ ସବୁ ପିସ୍ ପିସ୍ କରି କଟା ହେଇଛି ଆଉ ଶୁଖା ହେଉଛି।
ଖାଲି ମୁଁ ହେଲେ ଆମ୍ବ ଖାଇବି।
ହୁଁ,
ଏଇଟା ଭଲ ହଳଦୀଟା ନୁହଁ ବୋଲି ସବୁ ବେକାର ହେଇଗଲା।
ହଁ, ଭଲ ବଢ଼ିଆ ହଳଦୀ, ଭଲ ହଳଦୀ, ଦେଶୀ ହଳଦୀରେ ପଡ଼ିଛି।
ଏଇଟା ଭଲ ହଳଦୀ ନୁହଁ, ସବୁ ଏଇ ଖସରା ହଳଦୀ। ଦେଶୀ ହଳଦୀ ଯେ
କୁଜଙ୍ଗର ଦେଶୀ ହଳଦୀ, ଇଏ ଭେଜାଲ ହଳଦୀ ଆଉ ପ୍ୟାକେଟ୍ ହଳଦୀ ଭେଜାଲ ହଳଦୀ ହେବ। ଇଏ ପୁରା ଖଣ୍ଡ ହଳଦୀ ବଟା ହେଇକି ପାଉଡ଼ର ହେଇଯାଇଛି, ପୁରା ଶୁଖିଲା ଇଏ। ଆଉ ଇଏ ତ
ଅଧ କଷେ ପାଣି ବାହାରୁଛି ଲୋ।
ଅଧା ପାଣି ବାହାରିବନି
ଆମ୍ବରୁ ଏତେ ଆହୁରି ୟାକୁ ରଖିଲେ ଆହୁରି ଆଧରୁ ପାଣି ବାହାରିବ।
ଆପେ ପାଣି ପିଇଦେବି।
ପୁରା।
ମୁଁ ପିଇବି,
ଆପେ ପାଣି ପିଇଦେବି।
ନାଇଁ, ପିଅନି, ଦେହ ଖରାପ ହେବ।
ମୁଁ ପିଇବି।
ଆପେ ପାଣି ଢାଳିଦବା।
ନା।
ମମି ତାର କ'ଣ କରିବ, ତମେ କାଇଁ ସେ ଛୋଟ ପିଲା ସେ ବିଷୟରେ କାଇଁ ଆଲୋଚନା କରୁଛ?
ହେଲା।
ହୁଁ, ହେଇଛି। ଆଉ ଅଳ୍ପ ସମୟ ଖାଲି ଖରା ଦିଆହେବ, ତାପରେ ଆମର ଆମ୍ବ
ଏଇ ଛାଡ଼ ଛାଡ଼, ଟିକେ ଥାଉ ଥାଉ।
ଆରମ୍ଭ ହେଇଯିବ। ମସଲା ମସଲା ସବୁ ଘିନି ଆଣିଛନ୍ତି ଆମ୍ବ ଖଟା ପାଇଁ?
ହଁ।
ସବୁ ଆଇଛି, ଯାହା ହେଙ୍ଗୁ ଫେଙ୍ଗୁ ବୋଲି ସବୁ ଆଣିଛନ୍ତି। କେନ୍ ଲାଗୁଛି?
ବଢିଆ।
ଟେଷ୍ଟି। ବାବୁ, ତମେ ଗୋଟେ ଆଡ଼େ ପଳେଇ ଆସ, ଚାଲ।
ହୁଁ।
କାଉ ଫାଉ ଖାଇବେନି ତ ଟିକେ?
କାଉ ଆମ୍ବ ଖାଉଛି।
କ'ଣ କାଉ ବି ଖାଇବେ?
ଗୋଟେ ଖାଇଦେଇ ପଳେଇ।
କାଉ ଲାଇନ୍ ବଲ୍ ଟଙ୍ଗା ହେଇଛି ତାକୁ।
ଭାରି ଖଟା ଖାଇ।
ଆମର ଆମ୍ବ ଶୁଖା ସରିଯାଇଛି, ଆମେ ଏବେ ଘରକୁ ଯିବୁ।
ପାଣିଟା ଫୋପାଡ଼ି ଦବା।
ବହୁତ ଖରା ହେଉଛି। ଆଉ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଶୁଖିଗଲା ପରେ ଖାଲି ପାଣିଟା ତା ଦେହରୁ ଟିକେ ଛାଡ଼ିଗଲା ପରେ।
ପାଣି ଫୋପାଡ଼ି ଦେଇଛି।
ତମେ କ'ଣ ପାଣି କର ମୁଁ ଜାଣିଛି। ଆଉ ପାନ ମଧୁରୀ, ଆଉ କ'ଣ ବା କ'ଣ କି ଗୁଣ୍ଡ?
ସୋରିଷ କ'ଣ କଣ?
ସୋରିଷ ଖାଇ
ଦାଦା, ଦାଦା,
ହବ।
ସବୁ ମିଶିକି ଗୁଣ୍ଡ ହେଇଯାଇଛି। ଏବେ ଆଚାର ଆମ ଆରମ୍ଭ ହେଇଯିବ। ଇଏ କ'ଣ? ଏଟାରେ କ'ଣ?
ଆଁ ବାଟଣ।
ଏଇ କ'ଣ? ଏ ଖାଇବା ପାଇଁ ନା ଖଟା ପାଇଁ?
କୋଉଠି ଆମ୍ବ?
ଏ ରୋଷେଇ ବାଟଣ ନା ଖଟା ବାଟଣ? ଏବେ ମସଲା ପାଗ ରେଡ଼ି ହେଇଯାଇଛି ଆ ଦେହରେ ନା କ'ଣ?
ହୁଁ।
ଆ ଦେହରେ କ'ଣ ସବୁ ଯାକ ମସଲା ପକେଇଥିଲୁ ଯାହା ଯାହା ଥିଲା?
ହଁ, ସବୁ।
ଏବେ ଆଚାର ପାଇଁ ସବୁ ରେଡ଼ି ହେଇଯାଇଛି। ଏ ସୋରିଷ ତେଲ ତ
ହୁଁ।
ହଁ।
ଲିଟରେ ସୋରିଷ ତେଲରେ ସବୁ ଯାକ ମସଲା ପରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଟିକେ ଟିକେ ପକଉନ, ଗୋଳଉନ, ଅଳ୍ପ ଅଳ୍ପ ଦିଅ, ଅଳ୍ପ ଅଳ୍ପ ଗୋଳାଅ ନା ପୁରା ଦେଇ ଗୋଳେଇବ।
ରହୁନୁ।
ସେତିକି ସେତିକି ଦିଅ, ସେ ଗୋଳା ହବ।
ବର୍ତ୍ତମାନ ମୁଁ ମସଲା ହବ କୁଆଡ଼େ ପକଉଛ?
ହବ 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 ହବ।
ଟିକେ ଲାଲ ଦେଖାଯାଉ, ଏମିତି ମାଟିଆ ଦେଖାଯାଉଛି।
ଗୁଣ୍ଡ ସବୁ କଳା ଗୁଣ୍ଡ ସବୁ ମଧୁରୀ ହେରିକା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଛି।
ସେ ଯୋଉ ଇଏ ପଡ଼ିଲେ କ'ଣ ହେଲା, ଇଏ ପଡ଼ିଥିଲା।
ଲାଲ ନ ଦେଖା,
ଆଉ ମୁଁ ବେଶୀ ରାଗ ହବ କଣ କରିବ?
ଲାଲ ନ ଦେଖାହେଲେ କେମିତି ଖଟା ସ୍ୱାଦ ଆସିବ?
ଏଇ ନାଲା ହେଇଯିବନି।
ନାଲି ହେଇଯିବ ସିଝିଲେ। କହୁନୁ ଦେ ପକା। ସେ କ'ଣ ଲାଲ ଲାଲ ଦେଖାଯାଉଛି ପୁରା।
ହୁଁ।
ସୁନ୍ଦର ଆଇଟମ୍ ଆମର ତିଆରି ହେଇଯାଇଛି। ଆଉ ଇଏ ଖରା ଥୁଆ ହବ,
ହଁ।
ଡାଇରେକ୍ଟ ବମ୍ ପଶି ଥୁଆ ହବ
ତେଲ ପାଇଗଲେ କ'ଣ?
ନା ଅଛି ବା ପାଇଲେ କୋଉଠି? ତେଲ ପାଇଲେ ତେଲ କ'ଣ ଘରକୁ ନବ?
ପାଇଲେ ଆ ଦେହକୁ ଯିବ ନା ଆଉ କୋଉଠି କି
ନା, ସେ ତେଲ ଆମ୍ବ ତେଲ
ହୁଁ।
ଧରା ହବ ତେଲ।
ଆମ୍ବ ଆଚାର ଏବେ ପ୍ରସ୍ତୁତ, କେବଳ ଖାଇବା ପାଇଁ ଲୋକ ଦରକାର। ନା ସବୁ ରେଡ଼ି, ସବୁ ତ ରେଡ଼ି ହେଇଗଲା।
ଲୋକ
କ'ଣ ଏ ବମ୍ ମାନେ ପଶିବ ଏଇ ଲୋକ ପକା।
ଲୋକ ନାହାନ୍ତି।
ଆଉ ଗୋଟେ ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ, ଆଉ ଟିକେ କଲର୍ ହବ ଯେମିତି।
ଏଇଥିରେ ହେଇଯିବ। ନା, ଲଙ୍କା ମୂଳ ପକାଇ ନଥିଲା।
ଆଉ ଯାହାର ମସଲା ଆଚାରରେ ପଡ଼ିବ।
ସୁନ୍ଦର ଦେଖାଯାଉଛି ନା?
ହଁ, ନାଲା ଦେଖାହେଲେ
ଆଚାର ଆମର ଏବେ ପ୍ରସ୍ତୁତ, କଞ୍ଚା ଆମ୍ବ ଆଚାର। ଏ ଖାଲି ବମରେ ପଶି ରହିବ, 2 ଦିନ ପରେ ଖୋଲା ହେଇକି ଖିଆ ହବ। 2 ଦିନ ପରେ ଖୋଲା ହବ।
ମାସ ଖଣ୍ଡେ ରହୁ।
ମାସେ ପରେ ଖୋଲା ହବ, ଖାଇବ କହୁଛୁ ତାହେଲେ।
ଇଲା ଇଏ ଟୋକା ଖାଲି ପାଣି।
ସ୍ୱାଦିଷ୍ଟ ଦେଶୀ ଆମ୍ବ ଆଚାର। ଆମ୍ବ ତ ପୁଣି ଦେଶୀ ଆମ୍ବ କ'ଣ, ଘର ଆମ୍ବ ତ ଆଉ ବାଡ଼ି ଆମ୍ବ। ପୁରା ଟପ୍ ଆଇଟମ୍ ହେଇଛି। ଏଇ ପକେଇ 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 ଚଳିବ। ଏକା ତ ଏଇଥିରେ ପକେଇ ଗୋଳେଇ ଦେବା, ପାଇଲା ଆଉ। ଆଚ୍ଛା, ଜିରା ଗୁଣ୍ଡ ପଡ଼ିଛି, ସୋରିଷ ତେଲ ପଡ଼ିଛି, ହେଙ୍ଗୁ ପଡ଼ିଛି, ପାନମଧୁରୀ ପଡ଼ିଛି, ଆଉ କ'ଣ ପଡ଼ିଛି? ପାନମଧୁରୀ ପରେ କଳା ଜିରା ପଡ଼ିଛି, ମେଥି ପଡ଼ିଛି, ସବୁ ପ୍ରକାର ଆଇଟମ୍ ପଡ଼ିକି କଞ୍ଚା ଆମ୍ବର ହଳଦୀ ଲୁଣ ପଡ଼ି ଶୁଖା ହେଇ ଅଳ୍ପ ଟିକେ ଜଷ୍ଟ ଅଧଘଣ୍ଟା ପାଇଁ ଶୁଖା ହେଇକି କଢ଼ା ହେଇକି ତାପରେ ଏ ସବୁ ଏଥିରେ ପୁରେଇ ଦେବ, ବମ୍ରେ ପୁରେ ଥୁଆ ହେବ। କଞ୍ଚା ଆମ୍ବ ଆଚାର।
ପଚିବ ଯାଇ କୋଉ ଦିନ ଖିଆ ହବ ସେ?
ପଚିବ କ'ଣ ତ, ଖାଲି 2 ଦିନ ପରେ ଖା ତରଳ ଯିବ ଆଉ। 2 ଦିନ ପରେ ତରଳ ଯିବ। ଖାଲି ଆମ୍ବା ଗୋଟେ ଖଣ୍ଡେ ଆମ୍ବ ଆଚାର ପାଟିରେ ମାତ୍ର ପାଟିରୁ ଲାଳ ଖାଲି ବୋହିଯିବ ଆଉ।
ଡବା ସାଡ଼େ ଅଛି, ଆଣ ଯାଇ ସେପଟେ।
ଆମ୍ବ ଆମର ଡବାରେ ପଶି ଆରମ୍ଭ ହେଲା ଷ୍ଟାର୍ଟ। ପରିଷ୍କାର ପ୍ଲାଷ୍ଟିକ୍ ବଟଲ ଧୋଇକି ରଖି ତା ଦେହରେ ଆମ୍ବ ଆଚାର ପଶିବ।
ଷ୍ଟିଲ୍ ଟପ ଫପ ହେଇଥିଲେ ବାଲ୍ଟି ଷ୍ଟିଲ୍।
ତ ଧର ବା, ସେଠି ପୁରିଦେଲ, ପୁରିଦେଲ।
ଷ୍ଟିଲ୍ ବାଲ୍ଟି।
ଗୋଟିଏ ଆଚାର ବମ୍ ଫୁଲ୍ ରେଡି ହେଇଯାଇଛି, ଆଉ ଗୋଟେ ଆଚାର ବମ୍ ଭରା ଚାଲିଛି।
ତାକୁ ପୁଣି 500 ଖଣ୍ଡେ କ'ଣ ଗୋଟେ ଲିଟର ତେଲ ଆଣିକିରି ଗରମ କରି ଢାଳିଦବ, ପଚିବ।
ହଁ।
ଆଉ
ଲିଟର ତେଲ ଦିଆହେଲା, ଆଉ କ'ଣ? ଛା ହେଇଯିବ, ଖାଲି ଲାଲ ଦେଖିବା ତା ଭିତରେ ପଶି ସେ ଛା ଲାଲ ହେଇଯିବ।
ଟିକେ ହେଙ୍ଗୁ ମାରିଲେ ସେ ପୁରା ମାନେ
ହେଙ୍ଗୁଟି ପାଣି ଖୁଆଇ ଦେବ ଉପରେ ଆଉ ଟିକେ।
ନାଇଁ, ତା ଦେହରେ ହେଙ୍ଗୁ
ପିଲାଦିନେ ହାରି କିଛି କଥା ମନେ ପଡୁନି କହୁଛି।
ଆମର ଆମ୍ବ ସଢ଼ା, ଆମ୍ବ ସଢ଼ା, ଆମ୍ବ ସଢ଼ା ରେଡ଼ି ହେଇଯାଇଛି। ସଢ଼ା ସଢ଼ା କାହାକୁ କୁହନ୍ତି?
ପାଚିଲା ଆମ୍ବ ଲୁଗା ପକେଇ ଘଷି ତାକୁ ଲୁଣ ପାଣି ଧୋଇବ, ସିଏ ତା ଦେହରେ
ପୋଛି
ନାଇଁ, ମୁଁ ଯାଉଛି ଆଉ।
ପୋଛି ଦଉନୁ।
ତୁମେ ପୋଛ, ମୁଁ ପୋଛି।
ଏ ଲାଗିବ।
ଗିଲାସ ପାଣି ନିଅ, ପୋଛ, ସେ ଜବରା ଫବରା ସବୁ।
ସେଟା କେମିତି ଦେଖାଉ ଦେଖିଲ।
କବିତା ଆଇଲି, ଟିକେ ପୋଛି।
ଖାଲି ମସଲା,